ନମସ୍କାର, ମୁଁ Pratiksha Lima, journalism and mass communication ବିଭାଗରୁ ମୁଁ କହୁଅଛି। ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ଏହା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଇଣ୍ଡିଆନ୍ କଲଚରକୁ ଆଗକୁ ନେବା ପାଇଁ ନିଶ୍ଚିତ ଏହା ଆମକୁ ଗୋଟେ ନୂଆ ବାଟ ବି ଦେଖାଉଛି। ଆଉ ଯେଉଁ ବି ଟ୍ରାଡ଼ିସନ୍ ରହିଛି ଆମ ଓଡ଼ିଶାର ଏବଂ ଭାରତର ବି ରହିଅଛି, ତାହାକୁ ଆମେ ଯେମିତି ଗୋଟେ ନୂଆ ପରିଚୟ ଦେବାକୁ ଆଉ ଗୋଟେ ପଦକ୍ଷେପ ଏଇଟା। ଆଉ ଝିଅମାନଙ୍କ ସେଫ୍ଟି ପାଇଁ ବି ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ବୋଲି ନିଆଯାଉଛି ଏବଂ ଯଦି ଆମ ୟୁନିଭର୍ସିଟିରେ ବି ସେମିତି ପଦକ୍ଷେପ ନିଆଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବେ ଆମେ ଏହାକୁ ଗ୍ରହଣ କରିଥାନ୍ତୁ। ଆମେ ବହୁତ ସ୍ୱାଗତ ବି କରୁଛୁ ଏଇ ପଦକ୍ଷେପକୁ। Thank you so much.
ତ ଆପଣ ଜଣେ ଛାତ୍ରୀ ହିସାବରେ ଥିଲେ କ'ଣ କରିଥାନ୍ତେ? ୟାକୁ ସ୍ୱାଗତ କରିଥାନ୍ତେ ନା ବିରୋଧ କରିଥାନ୍ତେ?
ହଁ, ନିଶ୍ଚିତ ଭାବେ ସ୍ୱାଗତ କରିଥାନ୍ତି, କାହିଁକି ନା ଏଇଟା ଆମ ଇଣ୍ଡିଆନ୍ କଲଚରକୁ ସାରା ବିଶ୍ୱ ସ୍ତରରେ ବି ଗୋଟେ ନୂଆ ପରିଚୟ ସୃଷ୍ଟି କରୁଛି। ଆଉ ସବୁବେଳେ ଭାରତର କଳା ସଂସ୍କୃତି ସବୁବେଳେ ଆଗରେ ରହିଅଛି ଆଣ୍ଡ ଆଗକୁ ବି ରହିବ, ସେଇଟା ମୁଁ ସବୁବେଳେ ଗ୍ରହଣ ହିଁ କରିଥାନ୍ତି।
ନମସ୍କାର, ମୋ ନାଁ ହେଉଛି ଅର୍ଚ୍ଚନା କର। ଆଉ ମୋ ମତରେ ଏଇଟା ଗୋଟେ ଉତ୍ତମ ଯୋଗ୍ୟ ପଦକ୍ଷେପ, ଆଉ ମୁଁ ଏହାକୁ ସହମତି ପ୍ରଦାନ କରୁଛି। ଭଲ ଅଛି।
କ'ଣ କହିବେ, ଏହା ଏକ କେତେ ଦୂର ସଠିକ୍ ଆଉ କିଛି ଛାତ୍ରଛାତ୍ରୀ ୟାକୁ ବାରଣ ମଧ୍ୟ କରୁଛନ୍ତି, ତ କ'ଣ କହିବେ ଏ ସମ୍ପର୍କରେ?
ନାଇଁ, ଆଜିକା ଡେଟ୍ରେ ଯଦି ଏଇଟା ଗୋଟେ ପଦକ୍ଷେପ ନିଆହେଉଛି, ତାହେଲେ ଛାତ୍ରଛାତ୍ରୀ ଉଭୟଙ୍କ ପାଇଁକି ଏଇଟା ବି ଭଲ। ଆଉ ଟ୍ରାଡ଼ିସନାଲ୍ ୱେରେ ନିହାତି ଆମ ଓଡ଼ିଶାର ବହୁତ ନାଁ ଅଛି, ତ ମୁଁ ବି ଏହାକୁ ସହମତି ପ୍ରଦାନ କରୁଛି।
ତ ଛାତ୍ରୀ ହିସାବରେ ଆପଣ ଥିଲେ ତ କ'ଣ କରିଥାନ୍ତେ ଆଉ ଆପଣଙ୍କର କ'ଣ ରହିଥାନ୍ତା?
ମୁଁ ନିହାତି ଏହାକୁ ମାନିଥାନ୍ତି ଆଉ ମୁଁ ନିହାତି ଟ୍ରାଡ଼ିସନାଲ୍ ୱେରେ ହିଁ ଯାଇଥାନ୍ତି। ଭାରତରେ ବିଭିନ୍ନ ପ୍ରକାର ଭାଷା, ସଂସ୍କୃତି ସବୁକିଛି ଅଛି, ତ ନିହାତି ଏଇଟା ଗୋଟେ ସେ ବହୁତ ଭଲ ପଦକ୍ଷେପ ନେଇଛନ୍ତି, ଯାହାକି ସମସ୍ତଙ୍କ ପାଇଁ ବହୁତ ହି ଭଲ।
ସମ୍ବଲପୁର ବିଶ୍ୱବିଦ୍ୟାଳୟରେ କୁଳପତି କଡ଼ା ନୋଟିସ୍ ଜାରି କରିଛନ୍ତି କି ତାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଛାତ୍ରଛାତ୍ରୀମାନେ ଆଧୁନିକ ପୋଷାକ ପରିବର୍ତ୍ତେ ଟ୍ରାଡିସନାଲ ପୋଷାକରେ ଆସିବେ। ତ ଏ ସମ୍ପର୍କରେ ଆପଣଙ୍କ ପ୍ରତିକ୍ରିୟା କ'ଣ ଏବଂ ଆପଣଙ୍କ ପରିଚୟ ଦେବେ?
ନମସ୍କାର, ମୋ ନାଁ ତୃପ୍ତିମୟୀ ଭୂତିଆ। ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରୀ ଅଟେ। ଏହା ଏକ ଉତ୍ତମ ଯୋଗ୍ୟ ପଦକ୍ଷେପ ଅଟେ। ଏହାଦ୍ୱାରା ଆମର କଳା, ସାହିତ୍ୟ, ସଂସ୍କୃତି ଭାରତ ଓ ବିଶ୍ୱ ଲେବୁଲ, ବିଶ୍ୱସ୍ତରରେ ମଧ୍ୟ ପରିଚିତ ଅଛି। ଏହା ନିହାତି ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଅଟେ।
ଆଚ୍ଛା, ତ କ'ଣ କହିବାକୁ ଚାହିଁବେ, ଛାତ୍ରୀ ହିସାବରେ ଏହା କେତେ ଦୂର ସଠିକ୍ ଓ ଆପଣ ହେଇଥିଲେ କ'ଣ କରିଥାନ୍ତେ?
ନିହାତି ଆମେ ମଧ୍ୟ ତାକୁ ଗ୍ରହଣ କରିବୁ।